ସୂର୍ଯ୍ୟାଲୋକରେ ଜାଗିବ କି ଆଶାର କିରଣ? ଚେଇବେ କି ପ୍ରଜ୍ଞାନ ଆଉ ବିକ୍ରମ, ନା ଉଭୟ ଚିର ନିଦ୍ରାରେ ଶୋଇଯିବେ? ଚନ୍ଦ୍ରୟାନ 3 ପାଇଁ ଆଜି ହେଉଛି ସବୁଠାରୁ ବଡ଼ ଦିନ। ଜହ୍ନରେ ରାତି କଟେଇବା ପରେ ଲ୍ୟାଣ୍ଡର ଏବଂ ରୋଭରକୁ ପୁନଃ ସକ୍ରିୟ କରିବା ପାଇଁ ଆଜି ଇସ୍ରୋ ଚେଷ୍ଟା କରିବ। ପୃଥିବୀର ସମୟ ଅନୁସାରେ ଗତ 14 ଦିନ ଧରି ଚନ୍ଦ୍ରର ଦକ୍ଷିଣ ମେରୁରେ ରାତି ଥିଲା। ଚନ୍ଦ୍ରୟାନ ଅବତରଣ ସ୍ଥଳ ପଏଣ୍ଟ ଶିବଶକ୍ତିରେ ସୂର୍ଯ୍ୟାସ୍ତ ପୂର୍ବରୁ ରୋଭର ବିକ୍ରମକୁ, ଲ୍ୟାଣ୍ଡର ବିକ୍ରମକୁ ଏବଂ ରୋଭର ପ୍ରଜ୍ଞାନକୁ ଯଦି ଆମେ ଦେଖିବା, ତାହେଲେ ସ୍ଲିପ୍ ମୋଡକୁ ନିଆଯାଇଥିଲା। ରୋଭରକୁ ଗତ 2 ତାରିଖରେ, ଲ୍ୟାଣ୍ଡର ବିକ୍ରମକୁ ଗତ 4 ତାରିଖରେ ସ୍ଲିପ୍ ମୋଡ୍ରେ ଇସ୍ରୋ ରଖିଥିଲା। କେବଳ ରିସିଭରକୁ ଅନ୍ ରଖି ବାକି ସବୁ ଯନ୍ତ୍ରପାତିକୁ ବନ୍ଦ କରିଦିଆଯାଇଥିଲା। ଆଉ ଇତିମଧ୍ୟରେ ବିତିଯାଇଛି 2 ସପ୍ତାହରୁ ଅଧିକ ସମୟ। ପଏଣ୍ଟ ଶିବଶକ୍ତିରେ ସୂର୍ଯ୍ୟୋଦୟ ହେବା ପରେ ଲ୍ୟାଣ୍ଡର ଏବଂ ରୋଭର କାର୍ଯ୍ୟକ୍ଷମ ହେବା ଲାଗି ଉପଯୁକ୍ତ ଉତ୍ତାପ ଏବଂ ସୌରଶକ୍ତି ସଂଗ୍ରହ କରୁଛନ୍ତି। ଏହାପରେ ଆଜି ସେମାନଙ୍କୁ ସକ୍ରିୟ କରିବା ଲାଗି ଇସ୍ରୋରୁ କମାଣ୍ଡ ପଠାଯିବ। ଆଉ ଯଦି ଏହା ସଫଳ ହୁଏ, ତେବେ ପୁଣି ଆଗାମୀ 14 ଦିନ ଲାଗି ଚନ୍ଦ୍ରୟାନ 3 ଜହ୍ନରେ ବୈଜ୍ଞାନିକ ତଥ୍ୟ ସଂଗ୍ରହ କରିବ ବୋଲି ଆଶା କରାଯାଉଛି। ତ ଆଜି ବିଶେଷ ଦିନଟିଏ, ଗୁରୁତ୍ୱପୂର୍ଣ୍ଣ ଦିନଟିଏ, ଫିଙ୍ଗର is କ୍ରସ୍ଡ। ଆମ ସହିତ ମହାକାଶ ବିଜ୍ଞାନୀ ଶୁଭେନ୍ଦୁ ପଟ୍ଟନାୟକ ଅଛନ୍ତି ସିଧାସଳଖ ଭାବରେ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଆମେ ଯେମିତି ମୁଁ କହିଲି ଯେ ଫିଙ୍ଗର is କ୍ରସ୍ଡ, ହୁଏତ ଏ ଆଶା ବି କରାଯାଇନଥିଲା, ଆମର 14 ଦିନ ପ୍ଲାନ୍ ଥିଲା, କିନ୍ତୁ ଏବେ ଆମ ପାଖରେ କ'ଣ ପର୍ଯ୍ୟାପ୍ତ ଶକ୍ତି ବଞ୍ଚିକରି ରହିଥିବ କି? କେତେ ଦୂର ଆପଣ ଆଶାବାଦୀ ଅଛନ୍ତି ଯେ ଆମକୁ ଆଜି ଗୋଟେ ସଫଳତା ମିଳିବ ଏବଂ ଇଏ ସଫଳତା ପୁରା ପୃଥିବୀକୁ ଆଶ୍ଚର୍ଯ୍ୟଚକିତ କରିଦେବ ଯେ ରାତି କଟେଇବା ପରେ ପୁଣି ଥରେ ଜାଗି ଉଠିଲେ ବିକ୍ରମ ଆଉ ପ୍ରଜ୍ଞାନ?
ଦେଖନ୍ତୁ, ଆମର ଯାହା ପୂର୍ବରୁ ଯୋଜନା କରାଯାଇଥିଲା ସେଥିରେ ସେମାନେ ସମ୍ପୂର୍ଣ୍ଣ ରୂପେ ସଫଳ ହୋଇଛନ୍ତି, ପ୍ରଜ୍ଞାନ ଆଉ ଆମର ଲ୍ୟାଣ୍ଡର ବିକ୍ରମ। କାରଣ ଆମର ଲକ୍ଷ୍ୟ ଥିଲା ଆମେ 14 ଦିନ ଧରି ତାକୁ କାର୍ଯ୍ୟକ୍ରମ ରଖିବା। ତ ସେଇ ଯୋଜନା ଅନୁସାରେ ଆମର ସେମାନଙ୍କୁ ଡିଜାଇନ କରାଯାଇଥିଲା, ସେମାନଙ୍କ ଯନ୍ତ୍ରାଂଶ ଗୁଡ଼ିକ ସେଇଭଳି ରଖାଯାଇଥିଲା। ଆମର ଲକ୍ଷ୍ୟ ନଥିଲା ଯେ ଅଧିକ ଦିନ ପର୍ଯ୍ୟନ୍ତ ତାକୁ କାର୍ଯ୍ୟକ୍ରମ ରଖିବା ପାଇଁକା, କାରଣ ସେଇ ପରିମାଣରେ ତାଙ୍କୁ ବ୍ୟାଟେରୀ ଦିଆଯାଇଥିଲା, ସେଇ ପରିମାଣରେ ସୌରଶକ୍ତି ଯେମିତି କଲେକ୍ଟ କରିପାରିବ ସେସବୁ ଦିଆଯାଇଥିଲା। ତା ଛଡ଼ା କେତେ ଗୁଡ଼ିଏ ଯନ୍ତ୍ରାଂଶ ତା ଦେହରେ ଲାଗିଥିଲା ଯୋଉଗୁଡ଼ାକ କି କମ୍ ଉତ୍ତାପରେ କାମ କରିବ କି ନାହିଁ ସେ ବିଷୟରେ ସନ୍ଦେହ ରହିଥିଲା। କାରଣ ସବୁ ବୈଦ୍ୟୁତିକ ଯନ୍ତ୍ରପାତି ବା ଇଲେକ୍ଟ୍ରୋନିକ୍ସ ଉପକରଣର ଯୋଉ କମ୍ପୋନେଣ୍ଟ ଗୁଡ଼ିକ ଥାଏ ସେଗୁଡ଼ିକ ଅତି ଥଣ୍ଡା ବା ଅତି ଗରମରେ କାମ କରେ ନାହିଁ। ତ ସେଥିପାଇଁକା ସନ୍ଦେହ ରହିଥିଲା ଯେ ଏତେ କମ୍ ତାପମାତ୍ରା, ଯୋଉଟାକି ବିଯୁକ୍ତ 220 ଡିଗ୍ରୀରୁ କମ୍ ମଧ୍ୟ ହେଇଯିବାର ସମ୍ଭାବନା ଅଛି, ତ ସେତେ ତାପମାତ୍ରାରେ, କମ୍ ତାପମାତ୍ରାରେ 15 ଦିନ 14 ଦିନ ରହିବା ପରେ ସେ କାର୍ଯ୍ୟକ୍ରମ ହବ କି ନାହିଁ। କିନ୍ତୁ କିଛି ବୈଜ୍ଞାନିକ ଆଶା କରୁଛନ୍ତି ଯେ ସେଟା କାର୍ଯ୍ୟକ୍ରମ ହେଇପାରିବ। ପ୍ରଥମେ ଯେତେବେଳେ ଟିକେ ଉତ୍ତାପ ବଢିବ ସେ ଅଞ୍ଚଳର, ବ୍ୟାଟେରୀକୁ ଚାର୍ଜ କରାଯିବ। ବ୍ୟାଟେରୀ ଯଥେଷ୍ଟ ପରିମାଣରେ ଚାର୍ଜ ହେଲା ପରେ ତାପରେ ତା ସହିତ ଯୋଗସୂତ୍ର ରଖିକରି ତାକୁ ତାର ବିଭିନ୍ନ କାର୍ଯ୍ୟକ୍ରମ କରିବା ପାଇଁକା ଯୋଜନା ରଖାଯାଇଛି। ଯଦି ସେମାନେ କାର୍ଯ୍ୟକ୍ରମ ହେଇପାରିଲେ, ଯୋଉଟାକି ହବା ବହୁତ କମ୍ ସମ୍ଭାବନା ରହିଛି, ତାହେଲେ ନିଶ୍ଚିତ ଭାବରେ ଏଇଟା ଆମ ପାଇଁକା ଗୋଟିଏ ବୋନସ୍ ହବ ବା ଗୋଟେ ଆମକୁ ଆଡିସନାଲ ଅଧିକ ଆମକୁ ସମୟ ମିଳିବ ଆଉଥରେ ପରୀକ୍ଷା ନିରୀକ୍ଷା କରିବା ପାଇଁ।
ଏଠି ଆଉ ଗୋଟେ କଥା ହଉଛି ଯେ କ'ଣ ମାନେ ଆମର ପ୍ରଜ୍ଞାନ ପାଖରେ ବା ରୋଭର ଯୋଉ ଲ୍ୟାଣ୍ଡର ବିକ୍ରମ ପାଖରେ ଏମିତି କିଛି ରିହିଟିଂ ପ୍ରୋସେସ ନିଜ ଭିତରେ କରିବା ପାଇଁ ଅଟୋମେଟିକଲି କିଛି ସେମିତି ଯନ୍ତ୍ରପାତି, ଗୋଟେ ପେଲୋଡ କିଛି ସେମିତି ଥିଲା କି ତା ଭିତରେ ଆମେ ସେ ପୂର୍ବ ଯୋଜନା ମୁତାବକ ଛାଡ଼ିଥିଲେ କି? ଏବଂ ଦ୍ୱିତୀୟ କଥା ହଉଛି ଯୋଉ କ୍ଷୁଦ୍ର ଏବଂ ଅତି କ୍ଷୁଦ୍ର ବା ମାଇକ୍ରୋ ଏବଂ ମାଇକ୍ରନ୍ ଯୋଉ ପାର୍ଟିକଲ୍ସ ବା ଆମେ କହିପାରିବା ଯୋଉ ଯନ୍ତ୍ରପାତି ଗୁଡ଼ିକ ସେଠି ଖଞ୍ଜା ଯାଇଥିବ, ସେଗୁଡ଼ିକ ପୁନଃ ଚାଲୁ ହେଇପାରିବେ କି, ସ୍ୱୟଂକ୍ରିୟ ହେଇପାରିବେ କି ପରବର୍ତ୍ତୀ ସମୟରେ?
ଦେଖନ୍ତୁ, ଆମର ସେଠାରେ ଉତ୍ତାପ ବଢ଼ାଇବା ପାଇଁ କୌଣସି ଯନ୍ତ୍ରାଂଶ ଦିଆଯାଇ ନଥିଲା, ଆମର ଲ୍ୟାଣ୍ଡରରେ ହଉ ବା ରୋଭରରେ ହଉ। ଆପଣଙ୍କ ମନେ ଥିବ ଯେତେବେଳେ ରଷିଆର ଗୋଟେ ଯାନ ଯାଇଥିଲା ଲୁନା 25, ସେମାନଙ୍କ ପାଖରେ ଗୋଟେ ସେମାନେ ହିଟିଂ ଏଲିମେଣ୍ଟ ଦେଇଥିଲେ ଯୋଉଟା କି ଆଣବିକ ଶକ୍ତିରେ ଚାଲିଥାନ୍ତା, ଆଉ ସେଇଟା ତ ବିଫଳ ହେଲା। ଆଉ ସେ ତା ଫଳରେ ସେମାନେ ବର୍ଷଟେ କାଳ ତାକୁ କାର୍ଯ୍ୟକ୍ଷମ ରଖିପାରିଥାନ୍ତେ। କିନ୍ତୁ ଆମର ସେଭଳି କୌଣସି ବ୍ୟବସ୍ଥା କରାଯାଇନଥିଲା। ଯଦି ଭବିଷ୍ୟତରେ ଆମେ କେତେବେଳେ ଯିବା ଆଉ ସେଭଳିଆ ଲମ୍ବା ସମୟ ରହିବା ପାଇଁ ଯୋଜନା କରିବା, ନିଶ୍ଚିନ୍ତ ଭାବରେ ସେଭଳିଆ ତାକୁ ଗରମ ରଖିବା ପାଇଁକା ବ୍ୟବସ୍ଥା କରାଯିବ। ଆଉ ଯୋଉ ମାଇକ୍ରୋ ଲେଭେଲ କମ୍ପୋନେଣ୍ଟସ କଥା କହିଲେ, ଚିପ୍ସ ହଉ ବା ଆମର ଟ୍ରାଞ୍ଜିଷ୍ଟର୍ସ ହଉ ବା ଯୋଉ ସେମିକଣ୍ଡକ୍ଟର୍ସ କିଛି ଅଛି, ସେଗୁଡ଼ିକ ମଧ୍ୟରୁ କିଛି ଗୁଡ଼ିଏ ଯନ୍ତ୍ର ଯୋଉଟାକି କମ୍ ତାପମାତ୍ରାରେ କାମ କରେ ନାହିଁ, ଆଉ ତାକୁ ଆମେ ମଧ୍ୟ ପରୀକ୍ଷା କରିନାହିଁ ଏଥର ପୃଥିବୀ ପୃଷ୍ଠରେ।
କାରଣ ପରୀକ୍ଷା କରିକି ଆମେ ସେଇଭଳିଆ ଡିଜାଇନ କରିଥିଲେ ନିଶ୍ଚିତ ଭାବରେ ସେମାନେ କାର୍ଯ୍ୟକ୍ଷମ ହେଇପାରିଥାନ୍ତେ।
ତ ଡକ୍ଟର ପଟ୍ଟନାୟକ, କେତେ ଦୂର ଆପଣ ଆଶାବାଦୀ ଅଛନ୍ତି? କାରଣ ଏଇ ଯାହା ଆପଣଙ୍କର ପ୍ରତିକ୍ରିୟାରୁ ବି ଆମେ ପୂର୍ବରୁ ବି ଶୁଣିଛେ ଏବଂ ବିଭିନ୍ନ ଏକ୍ସପର୍ଟଙ୍କ ରାୟ ବି ଶୁଣିଛେ, ଇଏ ବି ଗୋଟେ ଆଶ୍ଚର୍ଯ୍ୟଚକିତ କଲା ଭଳି ଗୋଟେ ସରପ୍ରାଇଜିଂ ଫ୍ୟାକ୍ଟର ହବ ଯଦି ପୁନର୍ବାର ଏବେ ଏତେ କମ୍ ଟେମ୍ପରେଚରରେ ଏତେ ଦିନ ରହିବା ପରେ ବି ପୁଣି ଥରେ କାମ କରିବା ପାଇଁ, ସ୍ୱୟଂକ୍ରିୟ ହେବା ପାଇଁ ସକ୍ଷମ ହେଉଛନ୍ତି ବିକ୍ରମ ଏବଂ ପ୍ରଜ୍ଞାନ। କେତେ ଦୂର ଆଶାବାଦୀ ଆପଣ ଅଛନ୍ତି ଯେ ହବ? କାରଣ ଫ୍ରିଜିଂ କୋଲ୍ଡ ତା ଭିତରୁ ପୁଣି ସେମାନେ ସ୍ୱୟଂକ୍ରିୟ ହବା, ପୁଣି ଥରେ ଅନୁସନ୍ଧାନ କରିବା, ଇଏ ପୁରା ବିଜ୍ଞାନ ଜଗତକୁ ଆଶ୍ଚର୍ଯ୍ୟଚକିତ କରିବ ବୋଲି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ବିଜ୍ଞାନରେ ଅତି ଗୋଟିଏ ଆଶ୍ଚର୍ଯ୍ୟଚକିତ ଜିନିଷ ନାହିଁ କହିବା ଚଳେ, କାରଣ ଆମେ ଯଦି ଠିକ ଭାବରେ ତାକୁ ନିର୍ମାଣ କରିଛେ, ଆମେ କହିପାରିବା ଯେ କନଫର୍ମ ହେଇପାରିବା ଯେ ସେଟା ଚାଲୁ ହବ ବୋଲି। କିନ୍ତୁ ଆମର ନିର୍ମାଣ ଥିଲା 14 ଦିନ ପାଇଁକା, ଆମର ଯୋଉ ଡିଜାଇନ ଥିଲା 14 ଦିନ ପାଇଁକା, ତେଣୁ ସେଥିପାଇଁକା 14 ଦିନ ପରେ କାର୍ଯ୍ୟକ୍ରମ ହବାର ସମ୍ଭାବନା କମ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଶୂନ୍ୟ ନୁହେଁ ବୋଲି କହିପାରିବା। ହୁଏତ ଯଦି ସବୁ ଜିନିଷ ଗୁଡ଼ିକ ଉତ୍ତାପର ଯୋଉ କମକୁ ସହ୍ୟ କରିପାରିଥିବେ, ତାହେଲେ ସେଟା ପୁଣି କାର୍ଯ୍ୟକ୍ରମ ହେଇପାରିବ।
ଆଶା ଅଛି, ଫିଙ୍ଗର is କ୍ରସ୍ଡ। ଦେଖିବା କଥା ଯେ କେତେ ଦୂର ଏଇ ଯୋଉ ଆଶାଟି ଆମ ଭିତରେ ଅଛି ଇଏ ପ୍ରସ୍ଫୁଟିତ ହଉଛି, ଅର୍ଥାତ୍ ପ୍ରଜ୍ଞାନ ଆଉ ବିକ୍ରମ ପୁନଃ କାମ କରିପାରୁଛନ୍ତି, ଅନୁସନ୍ଧାନ କରିପାରୁଛନ୍ତି ନା ନାହିଁ, ତାପରେ ନଜର ରହିବ। ଇଏ ଗୋଟେ ଉତ୍କଣ୍ଠା ବର୍ଦ୍ଧନକାରୀ ଆମେ କହିପାରିବା ସମୟ ବି ପୁରା ଭାରତବର୍ଷ ପାଇଁ, ଇସ୍ରୋ ପାଇଁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପଟ୍ଟନାୟକ ଆପଣଙ୍କର ସମୟ ପାଇଁ, ଆଲୋଚନା ପାଇଁ। ଆମ ସହିତ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ମହାକାଶ ବିଜ୍ଞାନ ଯୋଡ଼ି ଅଧିକ ଏ ସନ୍ଦର୍ଭରେ ଆଲୋଚନା କରୁଥିଲେ।